ଫୁଲବାଣୀ ବ୍ଲକର ମିଣିଆ ଗ୍ରାମପଞ୍ଚାୟତର କ୍ୱାରେଣ୍ଟାଇନରୁ 46 ଜଣ ମହିଳା ଅନ୍ତେବାସୀ ନିଜ ଘରକୁ ଫେରିଗଲେ। କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକର ହଜାର ହଜାର ଯୁବକ ଯୁବତୀ ଓ ପୁରୁଷ ମହିଳାମାନେ ଜିଲ୍ଲାରେ ଓ ରାଜ୍ୟରେ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଦେଶର କୋଣ ଅନୁକୋଣରେ ଯାଇ କାମଧନ୍ଦା କରି ଜୀବନ ବିତାଉଥିଲେ। କିନ୍ତୁ ଅଚାନକ ବିଶ୍ୱରେ କରୋନାର ଆତଙ୍କରେ ଭୟଭୀତ ହୋଇ ସମସ୍ତେ ଜୀବନ ବିକଳରେ ନିଜ ନିଜ ଭିଟାମାଟିକୁ ଫେରିଆସି ନିଜ ଘରକୁ ଯିବା ବଦଳରେ ସରକାରଙ୍କ ନିୟମ ପ୍ରକାରେ 28 ଦିନ ଜିଲ୍ଲାର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପଡୁଛି। ସେହିଭଳି ଫୁଲବାଣୀ ବ୍ଲକର ମିଣିଆ ଜିପିର କେବଳ ପ୍ରବାସୀ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ କୁଡ଼ିପୁଞ୍ଚା ସେବାଶ୍ରମ ବିଦ୍ୟାଳୟ କେନ୍ଦ୍ରରେ 46 ଜଣ ମହିଳା ଅନ୍ତେବାସୀ ଜୁନ୍ ମାସ 24 ତାରିଖରୁ ରହିଥିଲେ। ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ଭିତରେ ସେମାନେ ବିଦ୍ୟାଳୟର ବଗିଚାରେ ବିଭିନ୍ନ ଫଳ ଫୁଲ ଚାରା ରୋପଣ କରିବା ସଙ୍ଗେ ପରିଷ୍କାର ପରିଚ୍ଛନ୍ନ କରି ଏକ ମାନବିକତାର ପରିଚୟ ଦେଇପାରିଛନ୍ତି। ଏହାରି ମୂଳରେ ଫୁଲବାଣୀ ବିଡିଓ ଶ୍ରୀ ସୁବ୍ରତ କୁମାର ଜେନା ଓ ମିଣିଆ ଜିପିର ପିଇଓ ଶ୍ରୀ ପବିତ୍ର କୁମାର ନାୟକଙ୍କର ପ୍ରେରଣା ଯୋଗୁଁ ସମ୍ଭବ ହୋଇପାରିଛି ଏବଂ ତାଙ୍କ ସହିତ ପ୍ରଗତି ସହାୟକ ଫୁଲବାଣୀ ମିଣିଆ ଜିପିର ସରପଞ୍ଚ ମାଳତୀ ପ୍ରଧାନଙ୍କର ଆନ୍ତରିକ ସହଯୋଗକୁ ମଧ୍ୟ ଅନ୍ତେବାସୀମାନେ ପ୍ରଶଂସା କରିଥିଲେ। ବିଶେଷ ଘଟଣା ହେଉଛି, ଅନ୍ୟ ଜିଲ୍ଲାର ଅନ୍ତେବାସୀ ବିଭିନ୍ନ ସମୟରେ ଖାଦ୍ୟ ପାନୀୟ ଫିଙ୍ଗା ଫୋପଡ଼ା ଭଙ୍ଗାରୁଜା କରିବାର ନଜର ରହିଥିବା ବେଳେ କନ୍ଧମାଳ ଜିଲ୍ଲାର ଅନ୍ତେବାସୀ ମାନେ ବିଭିନ୍ନ ପ୍ରକାର ଭଲ କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିବାରେ ଲାଗିଛନ୍ତି। ଏହା ଆଗାମୀ ଦିନରେ ରାଜ୍ୟରେ ଥିବା ଅନ୍ତେବାସୀମାନଙ୍କୁ ଏକ ନୂତନ ଦିଗଦର୍ଶନ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମିଣିଆ ଫୁଲବାଣୀରୁ ଜିଲ୍ଲା ପ୍ରତିନିଧି କ୍ଷୀରୋଦ କୁମାର ସାହାଣୀଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।